You are watching ABS News Bulletin.
ଚାଷୀ ଓ ଚାଷ ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ପ୍ରଶାସନିକ ଅବହେଳା, ଅନିଚ୍ଛା ସତ୍ତ୍ୱେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ପଞ୍ଚାୟତ ଅନ୍ତର୍ଗତ କୁଣ୍ଡାମାଳ ଗ୍ରାମର ଚାଷୀମାନଙ୍କ ମଧ୍ୟରେ। ଏହି ଅଞ୍ଚଳରେ ଚାଷୀମାନଙ୍କ ଉନ୍ନତି ସକାଶେ ସରକାରଙ୍କ ତରଫରୁ ଏକ ମେଗା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଅଛି। ଏହି ଗାଁର ସମସ୍ତ ଚାଷୀ ଭାଇମାନଙ୍କ ଚାଷ ଜମି ଏହି ମେଗା ପ୍ରୋଜେକ୍ଟର ଅଧୀନରେ ଅଛି, କିନ୍ତୁ ହାଣ୍ଡିରେ ଭାତ ଥାଇ ମଧ୍ୟ ଭୋକରେ ଥିବା ସଦୃଶ୍ୟ ଏହି ଗାଁର ଚାଷୀମାନେ ଅଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ବୋଲି କୋହଭରା କଣ୍ଠରେ ଗଣମାଧ୍ୟମକୁ କହିଛନ୍ତି।
ଦେଖୁନ୍, ଏତେ ବି ଦିନ ହେଲାନ, ବର୍ଷା ପାଣି ତ କିଛି ନାହିଁ। ଆମର ଗାଁ ଏରିଆରେ କରି ମେଘା ପ୍ରୋଜେକ୍ଟ ଯାଇଛି, କିନ୍ତୁ ଆମକୁ ସେଥିରୁ ପାଣି ଟୋପେ ବି ମିଲବାର ନାହିଁ। ଆମେ ଯେତେବେଳେ ଜେଇ ଆଜ୍ଞାକୁ ଫୋନ୍ କରୁଛୁଁ, ଆମର ଭୋଲ୍ଟେଜ୍ ନାଇଁନ, କେତେବେଳେ ଭୋଲ୍ଟେଜ୍ ହେଲେ ଆମେ ଯୁଡ଼େ ମୋଟର ଚଲାମୁ ଚଲାମୁ ବୋଲିକି ସେମାନେ ଆମକୁ ସବୁଦିନ କହୁଛନ୍।
ଆପଣଙ୍କ ଗାଁରେ ଗଲା ଏତ୍କି ଆପଣ ଅଭିଯୋଗ କରିଥିଲେ କି ନାଇଁ ଗାଁ ଗାଁରେ?
ଆମେ ଆଜ୍ଞା କମ୍ପ୍ଲେନ୍ କରିଥିନୁ। ସେଟା ସେମାନେ ବୋଲିଥିଲେ କି ଏଇଟା ଫେଜ୍ ଫେଜ୍ କରି ବାହାରବା, ତୁମେ ହରବର ନାଇଁ ହୋ, ହରବର ନାଇଁ ହୋ ଆମକୁ ବୋଇଲେ। ଦେଖିଲା ବେଳକେ ଏହେଦେ ଆମକୁ ଏନେ ପାଣି ନାଇଁ କି କାଞ୍ଜି ନାଇଁ, କିଛି ନାଇଁ ଆଜ୍ଞା।
ଯଦି ପାଣି ନାଇଁ ବାହାରିଲା, ଏଠିକି ମରୁଡ଼ି ପରିସ୍ଥିତି, ଆପଣ କାଁ କରିବେ?
ଆମେ ଆଜ୍ଞା ଯଦି ଆମର କଥା ସମାଧାନ ନାଇଁ ହେବା, ଆମର ମେଘା ପ୍ରୋଜେକ୍ଟଟା ଇନୁ ଆମର ଏରିଆରୁ ଉଠେଇ ନଉ। ଯଦି ଉଠେଇ ନାଇଁ ନେବେ ତ ଆମେ ଆଗକେ ରାସ୍ତା ରୋକ କରବାର୍ ଲାଗି ରାଜରାସ୍ତାକେ ନିଶ୍ଚୟ ଆପଣାମୁ। ନାଁ ହଉଛେ ପବିତ୍ର ସାହୁ, କୁଣ୍ଡାମାଳ।
ଏ କ୍ଷେତ ଗୁଡ଼ାକ ସବୁ ଶୁଖା ହେଇକିରି ଅଛେ ଆରୁ ସବୁ ଆମର ଝିଅରପାଲି, ରୁଗୁଡ଼ିପାଲି ସବୁ ଜାଗାରେ ପାଣି ବାହାରୁଛି, ଆମର କୁଣାମାରେ ପାଣି ବାହାରୁନି। ବୋଲେ ପଏଣ୍ଟଟା ଆମର ଗାଁରେ ସେକ୍ସନ୍ ହେଇଛି ଆଉ କୌଣସି ଜାଗାରେ ପାଣି ବାହାରୁନି, ଶୁଖା ହେଇକିରି ପଡ଼ିଛି।
ତ ଆପଣ ଥିଲେ କାଲି ଅଭିଯୋଗ କରିଛନ୍ କାନେ?
ଯାଇକି ଫୋନ୍ କଲୁ ଯେ ସେ ନିକେ ବୋଲଛି କି ଆଜି ଭୋଲ୍ଟେଜ୍ ନାଇଁ ହେବା, ଆଜି କାଣା ନାଇଁ ହେବା ବୋଲି ଏମିତିକିରି କେବେ ପାଣି ଛାଡ଼ବାର୍ ନାହିଁ।
ନାଁଟା କାଣା?
ମୋ ନାଁ ସୁଜିତ ପଣ୍ଡା, କୁଣ୍ଡାମାଲ।
ଏନେଇ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ। ସେ କିନ୍ତୁ ଅତି ଚତୁରତାର ସହିତ ବିଦ୍ୟୁତ ଭୋଲ୍ଟେଜ କମ୍ ହୋଇଯାଉଛି, ଭୋଲ୍ଟେଜ ଆସିଲେ ପାଣି ଦେବୁ କହିଥିଲେ। କିନ୍ତୁ ଅତି ଆଶ୍ଚର୍ଯ୍ୟର କଥା, ଏହି ଗାଁର ଚାଷୀମାନଙ୍କ କ୍ଷେତରେ ପାଣି ଦେଲେ ଭୋଲ୍ଟେଜ କମ୍ ହୋଇଯିବ। ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀ ପାଇଁ ମାଳ ମାଳ ଯୋଜନା କଲାବେଳେ କିଛି ଅସାଧୁ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଏହି କୁଣ୍ଡମାଳ ଚାଷୀମାନଙ୍କ ପାଇଁ ଦିଗହରା ହୋଇଯିବ ନାହିଁ ତ? କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।